ବଢ଼ିଆ କଥା। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଳତିଟିକୁ ଟିକେ ନେଇ ମଥାରେ ଧାରଣ କରି ଧୀରେ ଧୀରେ ଗମନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନଙ୍କର ସମାବେଶର ଦୃଶ୍ୟ, ଭକ୍ତମାନଙ୍କ ସମାଗମର ଦୃଶ୍ୟ, ଭକ୍ତମାନଙ୍କର ଐକାନ୍ତିକତା ଭାବନାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏ ପ୍ରାତଃ ସମୟ ଅତି ମନୋରମ ସମୟ ଏବଂ ଯାହାର ସକାଳ ଯେତେ ମଜବୁତ, ତାର ଦିନ ମଧ୍ୟ ସେତେ ମଜବୁତ। ଯାହାର ସକାଳଟି ଯେତେ ଆନନ୍ଦମୟ, ତାର ଦିବସ ମଧ୍ୟ ସେତିକି ଆନନ୍ଦମୟ। ତେଣୁ ଇଏ ସକାଳ ବା ପ୍ରାତଃ ସମୟ, ଯେମିତି କୁହାଯାଏ, କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦିଗରୁ ଆସି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ। ସେଇଥିପାଇଁ ପ୍ରାତଃ ସମୟରେ ଆରମ୍ଭ ହୋଇଥାଏ କ'ଣ ନା ମଙ୍ଗଳ ଆଳତି, ଅର୍ଥାତ୍ ସାରା ଜଗତକୁ ମଙ୍ଗଳ ପ୍ରଦାନ କରିବା ପାଇଁ। ତେବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ଆମେ ମନ୍ଦିରକୁ ପ୍ରବେଶ କରିବା, ଶ୍ରୀମନ୍ଦିର ଭିତରେ ଆମେ 22 ପାହାଚ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଦେଇ ଗତି କଲା ପରେ 22 ପାହାଚ ଦେଖିବା। 22 ପାହାଚ ଡେଇଁ ସାରି ଗଲା ପରେ ଆମେ ପୁଣି ଭିତର ବେଢ଼ା ଦେଖୁଛନ୍ତି ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ। ପତିତ ପାବନ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶ ପରିଧାନ କରି ବା ତଡ଼ପ ଉତ୍ତରୀ ପରିଧାନ କରି, ବେଶ ପରିଧାନ କରି। ଆହା, ମା ଜଣେ ମା ମାନେ ଏଇଭଳି ମୁଣ୍ଡିଆ ମାରିବା ହିଁ ଆବଶ୍ୟକ। ଆପଣମାନେ ମନେ ରଖନ୍ତୁ, କେବେ ସିଧା ହେଇକି ଅର୍ଥାତ୍ ଲମ୍ବା ହେଇଯିବେନି। ମା ମାନଙ୍କ ପକ୍ଷରେ ମୁଣ୍ଡିଆ ମାରିବା ଲମ୍ବା ହେଇକି ଯେମିତି ମୁଣ୍ଡିଆ ମାରୁଛନ୍ତି ଏତିକି ନତଜାନୁ ଏବଂ ମଥା ତଳକୁ। କାହିଁକି ନା ମାତୃସ୍ତନର ଭାରକୁ ପୃଥିବୀ ସହ୍ୟ କରିପାରେନି। ତେଣୁକରି ମହାପ୍ରଭୁଙ୍କୁ ମୁଣ୍ଡିଆଟେ ଭକ୍ତି ନିବେଦନ, ହାତଟେ ମହାପ୍ରଭୁ ଜଗନ୍ନାଥଙ୍କୁ ତ ସିଧାସଳଖ ହାତ ଟେକି ଦେଉଛନ୍ତି ଭକ୍ତମାନେ। ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ନୀଳ ଚକ୍ରରେ, ନୀଳ ଚକ୍ରରେ ହଳଦିଆ ବାନା ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏପଟେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତେବେ ରତ୍ନ ସିଂହାସନରେ ଦର୍ଶକ ବନ୍ଧୁ 7 ଜଣ ବିଗ୍ରହ ବା ସପ୍ତଧା ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ସପ୍ତଧା ମୂର୍ତ୍ତି ଥିବା ଭିତରେ କିଏ କିଏ ଅଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। ମା ତାର ଦୁଃଖ ଜଣାଉଛି। ସେ ଦୁଃଖ କହୁ ବା ସୁଖ କହୁ ବା ଯାହା ଅଙ୍ଗେ ନିଭେଇଛି ମହାପ୍ରଭୁଙ୍କୁ ତା କହୁ, କିନ୍ତୁ ଗୋଟିଏ ଦର୍ଶନ ଏଠୁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ମଉସା ସାଇକେଲ ଥୋଇବାକୁ ବାଟ ପାଉନା ନା କ'ଣ? ଯା ଗୋଟେ ସାଇଡ଼ରେ ରଖିକି ମୁଣ୍ଡିଆଟେ ମାରୁନ, ଆଉ କାହାକୁ କହୁଛ ପାଖେଇ ଯାଅ, ସେମିତି କେମିତି ହବ? ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଠିଆ। କିନ୍ତୁ ଗୋଟିଏ କଥା, ସିଂହଦ୍ୱାର ସାମ୍ନାରେ ମୁଣ୍ଡିଆ ମାରିଲା ବେଳକୁ ଟିକେ ରାସ୍ତା ରଖିକି ମୁଣ୍ଡିଆ ମାରିବା ଆବଶ୍ୟକ। ଜାଗା ଆଜି ଗୋଟେ ପଟ ଆମେ ସାଇଡ଼ ହେଇଯିବା, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ବାକି ମଝିରେ ତ ରାସ୍ତାରେ ଯିବା ଆସିବା ତ ହେଉଛି, ସମସ୍ତେ ଯାଉଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କୁ ଏଇ ମା ଅଞ୍ଜୁଳି, ଏଇ ହେଉଛି ମାଆକୁ ମାଗିବାର, ମା ତୋରଣ ଲକ୍ଷ୍ମୀକି ମାଗିବାର ଇଏ ଗୋଟେ ଭଲ ଶୈଳୀ ମା ପାଇଛନ୍ତି। ମୋର କିଛି ଆବଶ୍ୟକ ମା ମୋତେ ଦେ, ମା ହିଁ ଦିଏ। ଦିଏ କିଏ କି? ମା ଦିଏ। ବାପା ତ ଆଣିକି ଘରେ ଥୋଇ ଦିଅନ୍ତି। ଆବଶ୍ୟକ ଯାହା ପଡ଼େ ପିଲାମାନେ ମାଆକୁ ମାଗିଥାନ୍ତି। ଆଉ ସବୁଠୁ ବେଶୀ ହଇରାଣ କରନ୍ତି ମାଆକୁ ପିଲାମାନେ। ଆଉ ମା ସେ ସବୁକୁ ଆଦର କରି ସହି, ସେ ପଛେ ଘୁଷୁରୁ ଥାଉ, କିନ୍ତୁ ସେ ସବୁ କାମ କରିକି ମୋ ପିଲା ବୋଲି ମୋ ପିଲା, ମୋ ପିଲା, ମୋ ପୁଅ, ମୋ ଝିଅ, ଏ ସଂସାରକୁ ଜାବୁଡ଼ି ଧରିଥାଏ। କାହିଁକି ନା ସେ ହେଉଛି ଆଦ୍ୟାଶକ୍ତି। ତେଣୁ ଶ୍ରୀମନ୍ଦିର ଉପରେ ଆପଣମାନେ ଦେଖୁଛନ୍ତି କୁମୁଦ ମହାବୀର ରହିଛନ୍ତି ଏବଂ ଯେଉଁ ମାନେ ବାନା ପ୍ରବାହିତ ହେଉଛି, ଇଏ ବଡ଼ ଆଶ୍ଚର୍ଯ୍ୟ। ଉଡ଼ୁଥିଲା କାଲି କେଉଁ ପଟକୁ, ଏବେ ଦେଖୁଛନ୍ତି ସେ ଉଡ଼ୁଛି କେଉଁ ପଟକୁ। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ସର୍ବାଶ୍ଚର୍ଯ୍ୟ ପୁରୁଷୋତ୍ତମସ୍ୟ ଦେବାହା ନ ଜାନାତି କୁତଃ ମନୁଷ୍ୟ। ଏଠି ଆଶ୍ଚର୍ଯ୍ୟ ଏତେ ଭରପୁର ରହିଛି, ଏ ଆଶ୍ଚର୍ଯ୍ୟର ଅନ୍ତ ନାହିଁ। ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇ। ତେଣୁ ଏ ଯେଉଁ ଆଶ୍ଚର୍ଯ୍ୟ କ୍ଷେତ୍ର, ସେଥିପାଇଁ କୁହାଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ ଏ ପୃଥିବୀରେ ଯେତେ ଆଶ୍ଚର୍ଯ୍ୟ, ଯଦିଓ ସପ୍ତାଶ୍ଚର୍ଯ୍ୟ କଥା ଆସେ, କିନ୍ତୁ ସିଏ ତାଙ୍କ ସ୍ଥାନରେ ମହାନତା ପ୍ରତିପାଦନ କରିଛନ୍ତି। କିନ୍ତୁ ଅନେକ ଆଶ୍ଚର୍ଯ୍ୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ପୁରୁଷ କି ନାରୀ କେହି ବର୍ଣ୍ଣନା କରିନାହାନ୍ତି। ଜଗନ୍ନାଥ ମହାପ୍ରଭୁ କିଏ ସେ କଥା ଜାଣିବା କାଠିକର ପାଠ କି କେହି ଜାଣିବାକୁ ଚେଷ୍ଟା କରି ମଧ୍ୟ ଲୁଣ ସମୁଦ୍ରକୁ ଖୋଜିବାକୁ ଗଲା ଭଳି ନିଜେ ମିଳେଇ ଯାଇଛି, ସେମିତି ମିଳେଇ ଯାଆନ୍ତି। ଜଗନ୍ନାଥ କିଏ? ତେଣୁ ଏଠି ଏତିକି କେବଳ ଜାଣିବା ଦରକାର, ଏକ ଶ୍ରେଷ୍ଠ ଶକ୍ତି ଯିଏକି ରତ୍ନ ସିଂହାସନରେ ଯାହାଙ୍କୁ କୁହାଯାଏ ଆଦ୍ୟାଶକ୍ତି, ସେ ହେଉଛନ୍ତି ସୁଭଦ୍ରା। ପରମ ପୁରୁଷ ଦେଉଳ ଯିଏ ପ୍ରକୃତି ଆଉ ପୁରୁଷ, ଏଠି ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଏହି ସୁଭଦ୍ରା ମାଙ୍କୁ ଆଦ୍ୟାଶକ୍ତି କାହିଁକି କୁହାଯାଏ ଏ ବିଷୟରେ ଆମେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 12 ସେପ୍ଟେମ୍ବର 2023 ମଙ୍ଗଳବାର। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମଙ୍ଗଳବାରରେ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ବିରାଟ ଦେଉଳ, ମହିମଣ୍ଡଳରେ ଏଭଳି ଦେଉଳ କେଉଁଠି ଆପଣ ପାଇବେନି। ତେବେ ଯାହା ହେଉନା କାହିଁକି, ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, କୃଷ୍ଣ ପକ୍ଷର ଆଜି ତ୍ରୟୋଦଶୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ବା ଯାହା ଯଜମାନୀ ବେଶ ଏବଂ ସ୍ୱାମୀ ଚିଦାନନ୍ଦଙ୍କର ଆଜି ପୁଣ୍ୟତିଥି ଏବଂ ଦ୍ୱାପର ଯୁଗାଦି ଶ୍ରାଦ୍ଧ, ଇଏ ଗୋଟିଏ କଥା ମଧ୍ୟ ଆସେ। କୁହାଯାଏ କଳିଯୁଗର ଅୟମାରମ୍ଭ ମଧ୍ୟ ଆଜିର ଦିନରେ ହେଇଥିଲା, ଏକଥା ମଧ୍ୟ କୁହାଯାଏ। ତେବେ ଯାହା ହେଉନା କାହିଁକି, କିମ୍ବଦନ୍ତୀ କଥା। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 36 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 49 ମିନିଟ୍ 26 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଭକ୍ଷଣ ନ କଲେ ଶରୀର ପକ୍ଷରେ ଉପକାରକ ହେବ, ଅର୍ଥାତ୍ ବାର୍ତ୍ତା କି ବା ବାଇଗଣ ଭକ୍ଷଣ ନିଷେଧ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ଶ୍ରୀମନ୍ଦିର ଚୂଡ଼ା, ଅଁଳା ବେଢ଼ା, ଶୀର୍ଷ ଭାଗ, ପୁଣି ଗୋଟିଏ ପଟେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ, ଗୋଲ ଗୋଲ ଆଖି। ତେବେ ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜି ଶୁଭ ବେଳା କ'ଣ ଅଛି। ଦିନ 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା ଏବଂ ପୁଣି 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆପଣମାନେ ପାଇବେ 3ଟା ବାଜି 14 ମିନିଟ୍ ଠାରୁ 4ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଦେଖୁଛନ୍ତି ଆନନ୍ଦ ବଜାର ଦୃଶ୍ୟ। ଏ କିଛି ଜରି ଦେଖାଯାଉଛି, କାରଣ ମହାପ୍ରସାଦ ଆନନ୍ଦ ବଜାରରେ ଯେଉଁମାନେ ଧରିକି ବସିଥାନ୍ତି, ଏ ହଠାତ୍ ଯଦି ବର୍ଷା ଆସିଗଲା, ଇଏ ବର୍ଷା ଦାଉରୁ ଟିକେ ରକ୍ଷା ପାଇବା ପାଇଁ ଇଏ ଉପରେ କିଛି ଜରି ପଡ଼ିଛି, ଆପଣ ଦେଖୁଛନ୍ତି। ତେଣୁ ଏଠି ପୁଣି ସ୍ନାନ ମଣ୍ଡପର ଦୃଶ୍ୟ। ସ୍ନାନ ଆପଣମାନେ ସକାଳୁ ଉଠି ସ୍ନାନ କଲେଣି ନା ନାହିଁ? ସକାଳୁ ଶୀଘ୍ର ଉଠିବା ଦରକାର। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ିବା ଆବଶ୍ୟକ, ତାହେଲେ ଡାକ୍ତରମାନଙ୍କୁ ପୋଷିବାକୁ ପଡ଼ିବନି। ଆଉ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଶଯ୍ୟା ନ ଛାଡ଼ୁଛେ, ତାହେଲେ ଆମେ ଯିବା ଯାହା ରୋଜଗାର କରିବା, ସେ जो कमाएंगे वही गवाएंगे और क्या है। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଚାହାଣୀ ମଣ୍ଡପ। ତେବେ ଶୁଭ ବେଳା ଆଜି ଅଛି ପୁଣି ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 34 ମିନିଟ୍ ମଧ୍ୟରେ ଏବଂ 8ଟା ବାଜି 58 ମିନିଟ୍ ଠାରୁ 11ଟା ବାଜି 12 ମିନିଟ୍ ମଧ୍ୟରେ ଏବଂ ପୁନଃ ଆପଣମାନେ ପାଇବେ ଶୁଭ ବେଳା 1:46 ଠାରୁ 2:22 ପର୍ଯ୍ୟନ୍ତ, 3:22 ପର୍ଯ୍ୟନ୍ତ, 1:46 ରାତି। ତେବେ ଆଜି ଦିନରେ ଅନେକ ସମୟ ଅଛି ଶୁଭ ସମୟ। ଏ ଶୁଭ ସମୟରେ ଆପଣ ଯାତ୍ରାଦି କାର୍ଯ୍ୟ ବା ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କିଛି ଦ୍ରବ୍ୟ ନଷ୍ଟ ହେଇପାରେ, ସାବଧାନ। ବୃଷ ରାଶି, ନିର୍ବିଘ୍ନରେ କାର୍ଯ୍ୟ ସମ୍ପାଦନ କରନ୍ତୁ, ସଫଳ ହେବାର ସମ୍ଭାବନା ଅନେକ ଅଛି। ମିଥୁନ ରାଶି, ଟିକେ ଆଳସ୍ୟ ଭାବ ଦେଖାଦେବେ। କର୍କଟ ରାଶି, ଆଜି ସ୍ୱାଧୀନତା ଅବଲମ୍ବନ କରିବେ। ସିଂହ ରାଶି, ଦିନଟି ଟିକେ ଭୟ ଭିତରେ ଅତିକ୍ରମ କରିପାରେ। କନ୍ୟା ରାଶି, ଆଜି ଧନପ୍ରାପ୍ତିର ଯୋଗ ଅଛି। ତୁଳା ରାଶି, ଶତ୍ରୁ ଭୟ ଦେଖା ଦେଇପାରନ୍ତି। ବିଛା ରାଶି, ଆଜି ପରୋପକାରରେ ମନୋନିବେଶ କରିବେ। ଧନୁରାଶି, ଟିକେ ଅସୁସ୍ଥତା ବୋଧ କରିବେ। ମକର ରାଶି, ବନ୍ଧୁ ସୁଖର ଯୋଗ ଅଛି। କୁମ୍ଭ ରାଶି, ଆଜି ଦୁଃସାହସିକ କାର୍ଯ୍ୟ କରିବାକୁ ଅଗ୍ରସର ହେବେ। ମୀନ ରାଶି, ଆଲୋଚନା ସମାଲୋଚନାରେ ଆଜି ପଡ଼ିପାରନ୍ତି, ସାବଧାନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ଆଜି ମଙ୍ଗଳବାର, ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବା। ଦେଖୁଛନ୍ତି ଉପରେ ହନୁମାନ ଯେତେବେଳେ ପତାକା ବାନ୍ଧିବାକୁ ଯାଆନ୍ତି, ଗରୁଡ଼ ସେବକ ସେ ସମୟରେ ମହାପ୍ରଭୁଙ୍କ ପାଖରେ ଆଗ ଆଳତି କରିଥାନ୍ତି, ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି, ତାଙ୍କୁ ମୁଣ୍ଡିଆ ମାରିଥାନ୍ତି ହନୁମାନଙ୍କ ପାଖରେ। ଏପଟେ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ, ଭକ୍ତମାନେ ଧାଡ଼ି ବାନ୍ଧିଛନ୍ତି, କିଛି ଭକ୍ତ ଆସୁଛନ୍ତି ସିଂହଦ୍ୱାର ବାଟେ। ତେବେ ଆସନ୍ତୁ ହନୁମାନଙ୍କ ଠାରୁ ଆଜି ମଙ୍ଗଳବାରରେ ଏଇ ମା ଯେମିତି ମୁଣ୍ଡିଆ ମାରୁକି ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି, ଭକ୍ତି ଜଣାଉଛନ୍ତି, ଆମେ ବି ମଧ୍ୟ ଟିକେ ଆଜି ମଙ୍ଗଳବାର ଯେହେତୁ ହନୁମାନଙ୍କୁ ମୁଣ୍ଡିଆ ମାରିବା। ଆଉ ହନୁମାନଙ୍କର ଇଷ୍ଟ ଯିଏ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିଥିଲେ ମା, ତେଣୁ ସେ ମାତୃଶକ୍ତିଙ୍କ କଥାକୁ ଆଜି ମଙ୍ଗଳବାରରେ ଆଲୋଚନା କରିବା। କାରଣ ମଙ୍ଗଳବାରରେ ମଙ୍ଗଳାଙ୍କ ପୂଜା ହୁଏ ଏବଂ ଏଠି ହନୁମାନଙ୍କର ମଧ୍ୟ ପୂଜା ହୁଏ। ତେଣୁ ଆଗ ଟିକେ ହନୁମାନଙ୍କୁ ମୁଣ୍ଡିଆ ମାରିବା। ଉଲଙ୍ଘ୍ୟ ସିନ୍ଧୋ ସଲିଲಂ ସଲିଲಂ ଯହ ଶୋକବହ୍ନିಂ ଜନକାତ୍ମଜାୟା ଆଦାୟ ତେନୈବ ଦଦାହ ଲଙ୍କାಂ ନମାମି ତಂ ପ୍ରାଞ୍ଜଲିରଞ୍ଜନେୟମ୍। ଛୋଟିଆ ଶ୍ଲୋକଟିଏ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକଟି। ସମୁଦ୍ରର ଜଳକୁ ଯେ ସହଜରେ ଅତିକ୍ରମ କରି ଜଗତ ଜନନୀ ସୀତାଙ୍କର ଶୋକ ରୂପକ ଅଗ୍ନିକୁ ଜଳ ଏବଂ ଲଙ୍କା ନଗରୀକୁ ଯିଏ ପୋଡ଼ି ଦେଇଥିଲେ, ସେଇ ଅଞ୍ଜନାସୁତ ହନୁମାନଙ୍କୁ ଆମେ ପ୍ରାତଃ ସମୟରେ ହସ୍ତ ଯୋଡ଼ି ପ୍ରଣାମ କରିବା। ଆଜିର ଦିନଟି ଆମମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରତ୍ନ ସିଂହାସନରେ ବିରାଜିତ ମା ସୁଭଦ୍ରା, ବିରାଜିତା ମା ସୁଭଦ୍ରା। ସେଇ ସୁଭଦ୍ରା ମାଙ୍କୁ ଆଦ୍ୟାଶକ୍ତି ବୋଲି କୁହାଯାଏ। କାହିଁକି? ବଢ଼ିଆ କଥା, ଆପଣମାନେ ଦେଖିବେ ଭକ୍ତମାନଙ୍କର ଭାବର କଥାକୁ ଆପଣ ଦେଖୁଛନ୍ତି। ଭାବାବେଗରେ ଭକ୍ତମାନେ ମହାପ୍ରଭୁଙ୍କୁ କେମିତି ପ୍ରଣାମ ଜଣାଉଛନ୍ତି ହାତ ଯୋଡ଼ିକି। ଏ ଶ୍ଲୋକ ପଢ଼ନ୍ତୁ, ସ୍ତୋତ୍ର ପଢ଼ନ୍ତୁ ବା ଯାହା କିଛି କୁହନ୍ତୁ। ଆଉ ଗୋଟେ କଥା, ଯିଏ ସବୁ ଡାକି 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 ଯେତେବେଳେ ମହାପ୍ରଭୁ ନ ଶୁଣିବେ, ସେ କିଏ ଠିଆ ହେଇକିରି ଆସିକି ସିଧା ମହାପ୍ରଭୁଙ୍କୁ ଯାହା ଯାହା ଗାଳି ଦେବା କଥା ତାଙ୍କୁ ଦେଇଦିଅନ୍ତୁ। ସବୁଆଡ଼େ ଡାକିଲେ ତପେ ବର ନହେଲେ କୋପେ ବର, ତେଣୁ ସେ କୋପ। କିନ୍ତୁ ମହାପ୍ରଭୁ ଏକୁ ଆହୁରି ଶୀଘ୍ର ଶୁଣିବେ। କିନ୍ତୁ ଗୋଟିଏ କଥା, ଗର୍ବ କେବେ କରିବେନି। ଗର୍ବ କେବେଟି ନ କରିବ, ଖର୍ବ କରିବେ ମହାଦେବ। ଭଗବାନ ଜଗନ୍ନାଥଙ୍କ ପାଖକୁ ସନ୍ଦେଶ ପହଞ୍ଚିବା ପୂର୍ବରୁ ଏ ଲୋକଟି ଗର୍ବ ଭରି ଯାଇଛି, ମହାଦେବ ତାକୁ ଖର୍ବ କରିଦିଅନ୍ତି, ଯେହେତୁ ସେ ଅହଙ୍କାରର ବିନାଶକ। ଆଉ ହନୁମାନ ମଧ୍ୟ ଏକାଦଶ ରୁଦ୍ର। ଆଉ ଶକ୍ତି, ଶକ୍ତି ସ୍ୱରୂପିଣୀ ମା ଯୋଗମାୟା ରୂପରେ ସୁଭଦ୍ରା। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେଉଁ ସୁପ୍ରତିଷ୍ଠିତ ଭବ୍ୟ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ସେ ଗର୍ଭଗୃହ ଭିତରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଯେ କି ଶ୍ରୀରୂପିଣୀ ଦେବୀ ସୁଭଦ୍ରା, ସେ ହେଉଛନ୍ତି ଅନ୍ୟତମା। ଶ୍ରୀମନ୍ଦିର ଭିତରେ ଆମେ ବାସ୍ତବରେ ଆମେ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗ କାହାକୁ ଦେଖୁଛେ କହିଲେ? ଆପଣମାନେ କୁହନ୍ତୁ। ଆମେ ଆସିଲେ ସିଧା ବଡ଼ଦାଣ୍ଡରେ ପହଞ୍ଚିଲେ, ବଡ଼ ଦେଉଳ ଦେଖିଲେ। ବଡ଼ ଦେଉଳ ଦେଖୁ ଦେଖୁ ଆଗ ପତିତ ପାବନ ବାନା ଦୂରରୁ ଦେଖାଯାଇଥିବ। ଯୋଉଠି ଦେଖିବା ସର୍ବପ୍ରଥମେ ପତିତ ପାବନ ବାନା। ବାନାଟି ରଙ୍ଗ କ'ଣ? ହଳଦିଆ। ଆଜି ହଳଦିଆ ରଙ୍ଗର ବାନା ବନ୍ଧା ଯାଇଛି, ମାନେ ଗତକାଲି ବନ୍ଧା ଯାଇଥିଲା, ପୁଣି ଆଜି ସନ୍ଧ୍ୟାବେଳକୁ ପତାକା ଲାଗିଅଛି। ତେଣୁ ସେ ସମୟରେ ଯେଉଁ ବାନା ଯେଉଁ ରଙ୍ଗ ବନ୍ଧାଯିବ ସେ ଅଲଗା କଥା। ତିନୋଟି ରଙ୍ଗ ବାନା ବନ୍ଧାଯାଏ। ତେବେ ଆହୁରି ଗୋଟିଏ କଥା ଆସେ, ଆମେ ଯେତେବେଳେ ଯାଇକି ଶ୍ରୀମନ୍ଦିର ଭିତରକୁ ଯିବା ଦର୍ଶନ କରିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କିନ୍ତୁ ଗରୁଡ଼ ପଛରେ ଠିଆ ହେଲେ ସେ ପାଖରେ ବା ଭିତରକୁ ଆମେ ଟିକେ ଯିବା, ସର୍ବପ୍ରଥମେ ଆମକୁ ସୁଭଦ୍ରା ହିଁ ଦର୍ଶନ ଦେବେ। ହଳଦୀମୁଖୀ, ହରିତ ବର୍ଣ୍ଣା, ଆଗ ମାଟି ମା ରଙ୍ଗ ହଳଦିଆ, ମୌଳିକ ରଙ୍ଗ ତାର ହଳଦିଆ। ଆଦ୍ୟାଶକ୍ତି ମା ସୁଭଦ୍ରା ରଙ୍ଗ ହଳଦିଆ। କାଲି ବୁଧବାର ବୁଧେଇ ଓଷା, ମୁଖ୍ୟ ହଳଦୀ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମୁଖ୍ୟ ହଳଦୀ, ହଳଦୀ ଅକ୍ଷତ ବନ୍ଦାପନା ପ୍ରତ୍ୟେକ ଶୁଭ କାର୍ଯ୍ୟରେ। ପିଲାଙ୍କ ଷଠି ଓଷା ଏଇ ଭାଦ୍ରବ ମାସରେ ପିଲାଙ୍କ ହାତରେ ହଳଦୀ ମିଶା ଡୋର ବନ୍ଧା ଯାଇଥାଏ ଏବଂ ବ୍ରତ ଯେଉଁମାନେ ମା ମାନେ ବାନ୍ଧନ୍ତି ତା ହଳଦିଆ ଡୋର ବ୍ରତ। କେବଳ ସୁଦଶା ବ୍ରତ ଯିଏ ଥାଏ ସିଏ ଧଳା ବ୍ରତ ଥାଏ, ଶଙ୍କରଙ୍କ ଉଦ୍ଦେଶ୍ୟରେ ସୋମନାଥ ବ୍ରତ ହଳଦୀ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀର ଆବଶ୍ୟକ ପଡ଼ିଥାଏ। ବିନା ହଳଦୀରେ ତରକାରୀ ଖାଦ୍ୟ ସ୍ୱାଦିଷ୍ଟ ହୋଇନଥାଏ। ଆଉ ହଳଦୀ ଏକ ଆୟୁର୍ବେଦୀୟ ପଦାର୍ଥ, ଯିଏକି କଫ ନିରୋଧକ, ଏବଂ ହଳଦୀ ଅନେକ ଗୁଡ଼ିଏ ଚର୍ମ ରୋଗର ନିରାକରଣ କରିଥାଏ। ତେଣୁକରି ପିଲାମାନଙ୍କୁ ସବୁ ହଳଦୀ ମାଲପା ଲଗେଇଥାନ୍ତି, ତେଲ ହଳଦୀ। ତେଣୁ ହଳଦୀ ବହୁତ କଥା ହଳଦୀ ଉପରେ ଅଛି। ମା ହଳଦୀମୟୀ, ଆମେ ଆଦ୍ୟାଶକ୍ତି କାହିଁକି ମାନେ ଆଲୋଚନା କରୁଛେ, ଆମେ ପୁଣି ହଳଦୀ ପଟକୁ ଗଲାବେଳକୁ ପୁଣି ସବୁ କଥା। ଆଉ ଆହୁରି ଗୋଟିଏ କଥା କହିବା, ଯଦି ଅଧିକ ହେଲା ତାହେଲେ ହଳଦୀ କାମଳ ଦଣ୍ଡିସ ହେଇଯିବ। ସେ ଗୋଟେ ଜଣ୍ଡିସ ଅଛି, ସେଇଟା ହଳଦୀ କାମଳ ଜଣ୍ଡିସ କୁହାଯାଏ। ସେଇଟା ସବୁ ଶରୀର ହଳଦିଆ ପଡ଼ିଯିବ। ମାନେ ପ୍ରତ୍ୟେକର ଯେତିକି କ୍ରିୟା ଅଛି ସେତିକି ପ୍ରତିକ୍ରିୟା ଅଛି। ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିର ବାନା ଫରଫର ହେଇ ଉଡ଼ୁଛି, ଏପଟେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ତେବେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମହାତ୍ମ୍ୟରେ ଏ ଯେଉଁ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଶ୍ରୀ ଜଗନ୍ନାଥଙ୍କର ଶକ୍ତି ବୋଲି ବର୍ଣ୍ଣନା କରାଯାଇଛି। ଆଶ୍ଚର୍ଯ୍ୟ ଏ ବଡ଼ ଦେଉଳ, ଏ ବଡ଼ ଦେଉଳ ଅତି ଆଶ୍ଚର୍ଯ୍ୟମୟ। ଆପଣମାନେ ଯାହାର ଆଦି ପାଇବେନି କି ଅନ୍ତ ପାଇବେନି ଏ ମହାପ୍ରଭୁଙ୍କର। ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଏବଂ ଆଦିମାତା। ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ହିଁ ସର୍ବଲୋକର ଜନନୀ, ତେଣୁ ସକଳ ପଦାର୍ଥର ମୂଳ ସେ। ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ସୁନ୍ଦର କଥା ଆସେ। ମା ସୁଭଦ୍ରା ସକଳ ଶକ୍ତିର ଆଧାର, ମା ସୁଭଦ୍ରା କୁହାଯାଏ, କିନ୍ତୁ କେତେ ଗୁଡ଼ିଏ ମତରେ ତାଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଲୋକ ଆସନ୍ତି, ଇଏ କିଏ ବସିଛନ୍ତି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ତ ପୁଲ୍ଲିଙ୍ଗ, ସୁଭଦ୍ରା ଆଦ୍ୟାଶକ୍ତି ସ୍ତ୍ରୀଲିଙ୍ଗ, ତାହେଲେ ତାଙ୍କୁ ବ୍ରହ୍ମା କହିବାର ଅର୍ଥ କ'ଣ ଆଲୋଚନା କରିବା। ଏ କଥାଟି ରହିଲା, ନହେଲେ ଆପଣ ପୁଣି ପଳେଇ ଯିବେ ନା ଶୁଣିଦେଇକି। ନା, ଏ କଥାଟି ନ ରହିଲେ ଆପଣ ବସିକି ଶୁଣିବାକୁ ମନ ବଳେଇବେନି। ନିଶ୍ଚିତ ଭାବରେ ଆକୁ ଏ କଥା ରହିଲା, ଆମେ ନିଶ୍ଚିତ ଭାବରେ କହିବା, ମାନେ ଏଇ ଆଜି ହିଁ କହିବା, ଏବେ ଏଇ ସିଧା ପ୍ରସାରଣରେ ଗଲାବେଳକୁ ଏ କଥା କହିକି ଯିବା, ନହେଲେ ଆପଣ ମନେ ପକେଇଦେବେ। ତେବେ ଯିଏକି କେବଳ ମାୟାଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନଂଶା ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। କିଏ ସେ? ମା ସୁଭଦ୍ରା।
ଜଣେ ଭଦ୍ର, ଜଣେ ଭଦ୍ରା। ଭଦ୍ର କିଏ ସେ ନା ବଳଭଦ୍ର। ଭଦ୍ରତାର ପରିଚୟ ପାଇବ ତ ବଳଭଦ୍ରଙ୍କ ଠାରୁ ପାଅ। ଭଦ୍ରାମୀର କେମିତି ପରାକାଷ୍ଠାକୁ ବଞ୍ଚେଇ ରଖାଯାଏ ତାହା ସୁଭଦ୍ରାଙ୍କଠୁ ପାଅ। ତେଣୁ ଦେବୀ ଭାଗବତରେ ତାଙ୍କୁ କ'ଣ କୁହାଗଲା ନା ଯୋଗ ନିଦ୍ରା, ଭଦ୍ରକାଳୀ। ଏସବୁ ବର୍ଣ୍ଣନା କଲାବେଳେ ସ୍କନ୍ଦ ପୁରାଣଙ୍କ ବର୍ଣ୍ଣନା ଅନୁସାରେ ତାଙ୍କୁ ମା କାତ୍ୟାୟନୀ ରୂପରେ ମଧ୍ୟ ଅଭିହିତ କରାଯାଇଛି। ଆପଣ ଚିନ୍ତା କରନ୍ତୁ ମାଙ୍କ କଥା କିଭଳି ସେ ଆଦ୍ୟାଶକ୍ତି। ତେଣୁ ତାଙ୍କୁ ଦେବୀ ସୂକ୍ତରେ ଅର୍ଚ୍ଚନା କରାଯିବା ପାଇଁ ମାର୍ଗଦର୍ଶିକା ମଧ୍ୟ ରହିଛି। ତାପରେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ହାତ ପାଉନି ଆଜ୍ଞା, ହଁ ଯାହା ହଉ, ଏଇ ଦେଖନ୍ତୁ ହାତ ବଢ଼େଇ ଦେଲେ। ଜଣେ ଟିକେ ସଂକୀର୍ଣ୍ଣ ଭାବରେ ଯାଇ ଆଗକୁ ଗଲେ, ହାତ ବଢ଼େଇ ପୁରା ସ୍ପର୍ଶ କରିକି ମହାପ୍ରଭୁଙ୍କୁ, ହଁ ଠିକ ଭାବରେ, ବାସ୍ ବାସ୍, ଇଏ ହେଉଛି ମାନେ ଦୁଇ ହସ୍ତ, କେବଳ ମଥା କିନ୍ତୁ ପାଇବନି, ଟିକେ ଦୂରତ୍ୱ ରହିଛି। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ ନା ନୀଳାଦ୍ରି ମହୋଦୟରେ ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମାରୁ ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ ମା, ଅନ୍ନପ୍ରଥା। ଆଜି ଭାଦ୍ରବ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉମାନଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ ଆଜି। ଏ ହେଉଛି ଅନ୍ନପ୍ରଥାର କଥା। ତେଣୁ ମାନେ ତାଙ୍କୁ ଲକ୍ଷ୍ମୀ ଏବଂ ଭୁବନେଶ୍ୱରୀ ବୋଲି ମଧ୍ୟ ମାନ୍ୟତା ଦିଆଯାଇଛି। ସେମିତି ସାରଳା ମହାଭାରତରେ ଦେବୀ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। ଆପଣ ଚିନ୍ତା କରନ୍ତୁ, ସବୁଥିରେ ଶକ୍ତି ତତ୍ତ୍ୱରେ ବର୍ଣ୍ଣନା ଆସିଲା ବେଳେ ସାରଳା ମହାଭାରତ ସେଥିରେ ବର୍ଣ୍ଣନା କରାଯାଇଛି ବ୍ରହ୍ମା ରୂପରେ। ସାରଳା ମହାଭାରତ ଆଦିକବି ସାରଳା ଦାସ ବଡ଼ ସୁନ୍ଦର ଭାବରେ ମା ମୁଣ୍ଡିଆଟିଏ ମାରୁଛନ୍ତି, ଅରୁଣ ସ୍ତମ୍ଭ ପଛରେ ଉତ୍ତରୀୟଟିଏ ପକେଇଛନ୍ତି। ମାଲ ଏମିତି ତ ହାତ କାଚ ବଜ୍ର ହଉ, ମହାପ୍ରଭୁଙ୍କ ପାଖରେ ଏମିତି ଭକ୍ତି ନିବେଦନ କରୁଥା, ସେ ପାଦକୁ ଆଶ୍ରା କରିଥା। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲିନ ଯାଉ ମୋର ଛାତି। ଯେତେ ଦୁଃଖ ବିପଦ ଆସୁନା କାହିଁକି, ମୁଁ ଯେମିତି କେବେ ଚହଲି ନଯାଏ, ମୋ ମନ ସଦାବେଳ ପାଇଁ ସ୍ଥିର ଥାଉ ସେଇ ପାଦ ତଳେ। ତେଣୁ ଏଠି ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦର ପ୍ରତୀକ ଭାବରେ ମଧ୍ୟ ଭକ୍ତମାନେ କହିଥାନ୍ତି। ଚାରି ବେଦ, ସେ ଚତୁର୍ଦ୍ଧା ମୂର୍ତ୍ତି କିଏ? ସେ ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତାଙ୍କୁ ଚାରି ବେଦ। ଚାରି ବେଦ ଭିତରେ ଏଇଠି ଗୋଟିଏ କଥା ଆସିଲା, ମା ସୁଭଦ୍ରା ହେଉଛନ୍ତି ଯଜୁର୍ବେଦର ପ୍ରତୀକ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆମେ ଆଗରୁ ବ୍ରହ୍ମା କଥା ସାରଳା ଦାସରେ ଆଦିକବି ସାରଳା ଦାସ କହିଛନ୍ତି। ଯେଉଁ ଆଦିକବି ସାରଳା ଦାସ, ଫକୀରମୋହନ, ଏମାନେ ସମସ୍ତେ ଆମ ମାନେ ଭାରତବର୍ଷରେ ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଯିଏ ଦେଇଛନ୍ତି। କାହିଁକିନା ତତ୍କାଳୀନ ସମୟରେ ବଙ୍ଗୀୟମାନଙ୍କ ସମାଲୋଚନାକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ, ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମା ମୁଣ୍ଡିଆଟିଏ ମାରୁଛି। ତେଣୁ ନିଶ୍ଚିତ ଭାବରେ ମଥା ସେଇ ମଥାକୁ ମଥା କୁହାଯିବ ଯେ ଭଗବାନଙ୍କ ପାଖେ ନଇବାକୁ ପ୍ରସ୍ତୁତ ଥିବ। ଚିହ୍ନ ହରି କଥା ଶୁନି ନହି କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ଯେଉଁ କାନ ମହାପ୍ରଭୁଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, ସେ କାନକୁ କ'ଣ କୁହାଯାଏ? ସାପ ଗାତ। କାହିଁକିନା ସାପ ଯଦି ଗାତ ଭିତରେ ରହିଯିବ, ତାକୁ ଆଉ କିଛି କିଛି ଶୁଣିବନି। ଆପଣ ଯେତେ ଢୋଲ ବାଡ଼ଉନାହାନ୍ତି ସେ ଶୁଣିବନି, କାରଣ ସେ ଆଖି ବନ୍ଦ କରିଦେଲେ ଆଉ କିଛି ହୁଏନି, କାରଣ ସେ ହେଉଛି ଚକ୍ଷୁଶ୍ରବା। ତେଣୁ ଆମର କାନ ଥାଇକି ମଧ୍ୟ ଯଦି ଆମକୁ କିଛି ନ ଶୁଣେ, ଭଗବାନଙ୍କ କଥା ଆମେ ଶୁଣିବାକୁ ରାଜି ନୁହେଁ, ତାହେଲେ ତାକୁ ସାପଗାତ ସହିତ ସମାନ କୁହାଯାଏ। ତେ ଶିର କଟୁ ତୁମ୍ବରି ସମତୁଲା, ଯେ ନମତ ହରି ଗୁର ପଦ ମୂଲା। ସେ ମୁଣ୍ଡ ଯାହାକୁ କୁହାଯିବ, ଯିଏ ହରିଙ୍କ ପାଦ ତଳରେ, ଗୁରୁଙ୍କ ପାଦ ତଳରେ, ପିତାମାତାଙ୍କ ପାଦ ତଳରେ ଯିଏ ମୁଣ୍ଡିଆ ମାରିବାକୁ ଯେଉଁ ମୁଣ୍ଡ ପ୍ରସ୍ତୁତ ନୁହଁ, ସେ ମୁଣ୍ଡକୁ କଡ଼ୁଆ ଲାଉତୁମ୍ବା ସାଙ୍ଗେ ସମାନ ବୋଲି ସନ୍ତ ତୁଳସୀ କୁହନ୍ତି। କଡ଼ୁଆ ଲାଉତୁମ୍ବା, ଲାଉତୁମ୍ବା ତ ହେଲେ ସେଥିରେ ଯୋଗୀ ସନ୍ନ୍ୟାସୀଙ୍କର କାମ ଦେଇଦେବ। ସେ କଡ଼ୁଆ ଲାଉତୁମ୍ବା ତାକୁ କେହି ବ୍ୟବହାର ବି କରନ୍ତିନି ସେ ମୁଣ୍ଡ। ତେଣୁକରି ବଢ଼ିଆ କଥା ଆସେ, हर दर पे जो सर झुक जाए उससे सर नहीं कहते हैं। जो बड़े बुजुर्गों के पांव के नीचे सर नहीं झुकता है तो उससे भी सर नहीं कहते हैं। ଆମେ ଯାଇ ବଡ଼ ବଡ଼ ନେତା ମନ୍ତ୍ରୀ, ବଡ଼ ବଡ଼ ମାନେ ସବୁ ଅର୍ଥ ଲାଳସାରେ ଯାଇ ଖାଲି ବାରମ୍ବାର ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରି ମାରି ମୁଣ୍ଡ ଚନ୍ଦା ହେଇଯାଇଥିବ, ଆମେ କିଛି ପାଇବା, ତାକୁ ମୁଣ୍ଡ ବୋଲି କୁହାଯାଏନି। ବଢ଼ିଆ କଥା ମନେ ପଡ଼େ, ମୋତେ ଜଣେ କହିଦେଲେ, କହିଲେ ଦେଖିଲ ଏଇ ଯେଉଁ ବାବୁ ଜଣକ ଇଏ କାହିଁକି ଚନ୍ଦା ହେଇଛନ୍ତି କହିଲ? ମୁଁ କହିଲି ଆଜ୍ଞା ମୁଁ ଜାଣିନି ତ, ବୟସ ହେଲା। ନାଇଁ ବୟସ କ'ଣ, ଆଗରୁ ବା ଚନ୍ଦା। ମୁଁ କହିଲି କାହିଁକି ମୁଁ ତ ଜାଣିନି। ନା ତମେ ଜାଣିନ। ସେ ବା କାମ ହାସଲ କରିବେ ବୋଲି ଖାଲି ପିଅନକୁ ମୁଣ୍ଡିଆ ମାରି ମାରି ତାଙ୍କ ମୁଣ୍ଡ ଚନ୍ଦା ହେଇଯାଇଛି। ହସ ଲାଗିଲା ସେଦିନ ଏ କଥାଟି। କିନ୍ତୁ ବାସ୍ତବରେ କଥା ସେଠି ନାହିଁ। ଯେଉଁ ମଥା ଏ ବର୍ତ୍ତମାନ ଆସିଲେ ପୂଜା ପଣ୍ଡା ସାମନ୍ତ, ତାଙ୍କ ମଥା କାହିଁ ଚନ୍ଦା ହେଇଛି କହିଲେ? ସିଏ ଆସିଲେ ସିଧା ମହାପ୍ରଭୁଙ୍କୁ ଆଗ ମୁଣ୍ଡିଆଟି ମାରିବେ। ମହାପ୍ରଭୁ ଦେଖିଲେ ବଢ଼ିଆ କଥା, ତୁ ମୋତେ ମୁଣ୍ଡିଆ ମାରୁଛୁ, ମୁଁ ତୋର ଯାବତୀୟ ଜଞ୍ଜାଳ ମୁଁ ବହନ କରୁଛି। ଆସିଲେ କେଶ ଆଗ ପ୍ରଥମେ ଆସିଲେ, କହିଲେ କାହିଁକି ମହାପ୍ରଭୁ ତମେ ଗୋଟେ କେଶ ଲଗେଇ ବସିଛ, ମୋ ମଥାରେ ତ କେଶ ମୁଁ ପଛକୁ ବାନ୍ଧି ଦେଇଛି, ଆଗ ମୁଁ କେଶକୁ ଧରିବି, ତାକୁ ରଖିବି, ତାପରେ ପୁଣି କେଶ ଲଗେଇବି। ହଉ ନା ହଉ ବାପା, ତୁ ଯାହା କରୁଛୁ କରେ। ଇଏ ମହାପ୍ରଭୁ ଆଉ ଭକ୍ତ ଭଗବାନଙ୍କର ଅନ୍ତରର କଥା। ହଉ ଠିକ ଅଛି ବାବା ଯାହା କରେ, କାରଣ ବୟସ ଯେତେ ହେଲେ ବି ଭଗବାନଙ୍କ ପାଖରେ ଆମେ ସମସ୍ତେ ପିଲା, ଆମେ ଭାବିବାନି ନିଜ, କାରଣ ବାଳକ ବୃଦ୍ଧ ସମାନ। ତେଣୁ ବଡ଼ ସୁନ୍ଦର ଭାବରେ ଆଜି ବାରପାଟିଆ ବସ୍ତ୍ର ମହାପ୍ରଭୁ ଧାରଣ କରିବେ। ମଙ୍ଗଳବାରରେ ପହଞ୍ଚିଗଲେଣି ଆମର ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କୁ ଆଜି ଏବେ ବେଶ ମାନେ ଶୃଙ୍ଗାରରେ ସଜେଇ ଦେବେ, ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ। ତେବେ ଏଠି ସୁଭଦ୍ରାଙ୍କ କଥା ଆମେ ଆଲୋଚନା କରୁଥିଲେ। ତାଙ୍କୁ ବେଦଙ୍କ ହିସାବରେ ଯଜୁର୍ବେଦର ପ୍ରତୀକ ବୋଲି କୁହାଯାଏ। ତନ୍ତ୍ରଶାସ୍ତ୍ରରେ ଆପଣମାନେ ଜାଣିଛନ୍ତି, ମାନେ ଆମର ଓଡ଼ିଶାକୁ, ଓଡ଼ିଶା ତାକୁ ଅଣ ଓଡ଼ିଆ ମାନେ ଓଡ଼ିଶା କହିଥାନ୍ତି, କିନ୍ତୁ ତନ୍ତ୍ରଶାସ୍ତ୍ରରେ ଇଏ ଓଡ଼ିଶାକୁ ଉଡ୍ଡିୟାନ ପୀଠ ବୋଲି କୁହାଯାଏ। ତେଣୁ ଉଡ୍ଡିୟାନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ହିଁ ବିରାଜମାନ କରିଛନ୍ତି ବୋଲି ଇଏ ବର୍ଣ୍ଣନା ମିଳେ। ବାସ୍ତବରେ ଯଦି ଆପଣ ଦେଖିବେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭ କର୍ମର ଉତ୍ସ। ତେଣୁ ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ସେଇଥିପାଇଁ ବୈଷ୍ଣବ ଉପାସକମାନେ, ବିଷ୍ଣୁ ଉପାସକକୁ ବୈଷ୍ଣବ ବୋଲି କୁହାଯାଏ, ଶିବ ଉପାସକଙ୍କୁ ଶୈବ ବୋଲି କୁହାଯାଏ, ଗଣପତିଙ୍କ ଉପାସକକୁ ଗାଣପତ୍ୟ ବୋଲି କୁହାଯାଏ। ତେଣୁ ବୈଷ୍ଣବ ଉପାସକମାନେ କ'ଣ କୁହନ୍ତି? ବଢ଼ିଆ କଥାରେ ଉପାସନା କରିଥାନ୍ତି। ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ। ଏଇଠି ଟିକେ ଆଉ ଆମେ ଆଦ୍ୟାଶକ୍ତି କାହିଁକି ତାଙ୍କୁ କୁହାଯାଏ ଆପଣମାନେ ଅବଗତ ହେଉଛନ୍ତି। ମା କିଭଳି ଆଦି, ଏମିତି ଆଦିଦେବ ମହାଦେବ, ଆଦିଦେବ ମହାଦେବ, ଆଦ୍ୟାଶକ୍ତି ମା ଯୋଗମାୟା। ତେଣୁ ସୁଭଦ୍ରା ଯିଏ ଯୋଗମାୟା। ତେଣୁ ଏଠି ଆପଣ ଦେଖିବେ ଯୋଗମାୟା କିଏ, ସେ କେମିତି? ସୁଭଦ୍ରା ନନ୍ଦଙ୍କ ଯେ ମା, ଭକତେ ବାଞ୍ଛନ୍ତି କ୍ଷମା। କଥା ଆସିଛି ମା ନିଜେ ହିଁ ଯୋଗମାୟା। ତେଣୁ ଏଠି ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କ ପାଇଁ ବାରପାଟିଆ ବସ୍ତ୍ର। ପୂଜ୍ୟ ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଯେଉଁ ସ୍ତବ ରଚନା କରିଛନ୍ତି, ତା ଭିତରେ ସେ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ହିଁ ଅଭିହିତ କରିଛନ୍ତି। ଯାହା କୁହାଯାଏ ଦେହି ମେ ଗତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ତେଣୁ କାମପାଳ ରୂପୀ ଶ୍ରୀ ବଳଭଦ୍ର ଏବଂ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ଦେଖୁଛନ୍ତି ବିଶାଳ ଭବ୍ୟ ମନ୍ଦିରର ଅଁଳା ବେଢ଼ା, ଅଁଳା ବେଢ଼ାକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ବର୍ଣ୍ଣନା ଯାହା କରାଯାଇଛି ତାକୁ ଦେଖିଲେ ସ୍ତ୍ରୀପୀଠରେ ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ସେ ଲକ୍ଷ୍ମୀ ସ୍ୱରୂପା ହେଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ, ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖପଦ୍ମରେ ସେ ବିରାଜମାନ କରିଛନ୍ତି। କେତେକଙ୍କ ମତରେ ପଞ୍ଚ ମହାଦେବଙ୍କ ଉପାସନାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ନାରାୟଣ, ଶ୍ରୀ ବଳଭଦ୍ର ହେଉଛନ୍ତି ରୁଦ୍ର, ଶ୍ରୀ ସୁଦର୍ଶନ ହେଉଛନ୍ତି ଭାସ୍କର, ଶ୍ରୀ ମାଧବ ହେଉଛନ୍ତି ଗଣପତି। ଇଏ ସବୁ ହେଲା ବେଳେ ସୁଭଦ୍ରା କ'ଣ? ଅମ୍ବିକା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ। ବାহ, କି ସୁନ୍ଦର ଭାବରେ ପାଟ ବସ୍ତ୍ର ବାର ମାନେ ଆପଣ ଦେଖୁଛନ୍ତି ପଞ୍ଚରଙ୍ଗର ବାରପଟିଆ ବସ୍ତ୍ରକୁ କେମିତି ମାନେ ଅତି ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ମହାପ୍ରଭୁଙ୍କୁ ପରିଧାନ କରେଇବା। ତେଣୁକରି ଏଇଠି ଗୋଟିଏ କଥା ଆସିଗଲା, ସେଇଥିପାଇଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଯେଉଁମାନେ ଦେଖନ୍ତି ଜଗନ୍ନାଥଙ୍କ ଦର୍ଶନରେ ସେ ପୁରୁଷ ନା ନାରୀ ସେ ବିଚାର କରିପାରନ୍ତି ନାହିଁ। ତେଣୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି ଦେବୀ ସୁଭଦ୍ରା ହେଉଛନ୍ତି ହରିବର୍ଣ୍ଣା। ତେଣୁ ସେ ପୁରାଣରେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଏହା କୁହାଯାଇଛି, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମୋସ୍ତୁତେ। ଅର୍ଥ କ'ଣ? ହେ ଦେବୀ ସୁଭଦ୍ରା, ହେ ମଙ୍ଗଳକାରିଣୀ, ତୁମେ ସମସ୍ତଙ୍କର ମଙ୍ଗଳଦାୟିନୀ। ହେ ମଙ୍ଗଳ ସ୍ୱରୂପା, ମଙ୍ଗଳ ମୂର୍ତ୍ତିମତୀ ମା ଭଦ୍ରକାଳୀ, ତୁମକୁ ପ୍ରଣାମ କରୁଛୁ। ସେମିତି ବଳରାମ ଦାସଙ୍କର ଗୁପ୍ତ ଗୀତା ଦେଖିବେ, ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦର ପ୍ରତୀକ। ଆଉ ସେଥିରେ ଗୁପ୍ତ ଗୀତାରେ ବର୍ଣ୍ଣନା କରିଛନ୍ତି ସୁଭଦ୍ରା ଦେବୀ ହେଉଛନ୍ତି ଋଗ୍ବେଦର ପ୍ରତୀକ। ଗୋଟିଏ କଥା ଆସେ, ଅନେକ ଗୁଡ଼ିଏ ଗ୍ରନ୍ଥରେ ପୁରାଣ ଦର୍ଶନରେ ଭିନ୍ନତା ଦେଖାଯାଏ। କାହିଁକି ଭିନ୍ନତା ଦେଖାଯାଏ? ଏଇଠି ଗୋଟିଏ ସରଳ ଉପାୟର ଧରି ନିଅନ୍ତୁ, ଜଣେ ମାଟିଏ ଦୁଆର ମୁହଁରେ ବସିଛି ବା କୌଣସି କାରଣରୁ ସେ ଦୁଆର ମୁହଁରେ ତାଙ୍କ ବାଲକୋନି ସେଇ ପାଖରେ ସେ ବସିଛନ୍ତି, ଗେଟ୍ ପାଖରେ। ଯେତେବେଳେ ବସିଛନ୍ତି ପୁଅ ଆସିଲା। ପୁଅ ଆସିଲା ପରେ କ'ଣ କହିଲା? ମା ମୋତେ ଚାଲ ଖାଇବାକୁ ଦେବୁ, ମୋତେ ଭୋକ ହେଲାଣି, ଚାଲ ଖାଇବାକୁ ଦେବୁ। ସେଇଠି ସେ ବସିଛନ୍ତି, ଆପଣ ଚିନ୍ତା କରନ୍ତୁ। ତାପରେ ଧର କିଛି ସମୟ ପରେ ଆସି ଶ୍ୱଶୁର ପହଞ୍ଚିଲେ। ଆରେ ଝିଅ, କ'ଣ ଦୁଆର ମୁହଁଟାରେ ଏମିତି ବସିଛୁ, ଗୋଟେ ବୋଉଟା ଏମିତି ଭଲ ଲାଗୁଛି, ଏମିତି କ'ଣ ହେଇଛି କ'ଣ କିଛି କି? ନା ନାଇଁ ବାପା, ଏମିତି ଟିକେ ପବନ ହେଉଥିଲି ବସି ଯାଇଥିଲି। ତାହେଲେ କ'ଣ ହେଲା? ସେଇଠି ଯଦି ହଠାତ୍ ଆସିକି ଭାଇ ପହଞ୍ଚିଲେ, ଆରେ କ'ଣ ଆଜି କ'ଣ ରୋଷେଇବାସ ନାହିଁ, କ'ଣ ବସିଛୁ ନା କାମ? ନା ନାଇଁ, ମୁଁ କାମ ସାରି ଦେଇଛି। ସେ କ'ଣ ହେଲା? ସେ ତାକୁ କହିଲେ, ଆରେ ସେ ହେଲା ତାଙ୍କର ଭଉଣୀ। ସେଠି ଯେତେବେଳେ କିଛି ସମୟରେ ସ୍ୱାମୀ ଆସି ପହଞ୍ଚିଲେ, କ'ଣ ଆଜି କ'ଣ ଘଟଣା କ'ଣ, ଆଜି ସବୁ କାମ ଦାମ ସରିଯାଇଛି ନା କ'ଣ ଏମିତି ଦୁଆର ମୁହଁରେ ବସିଛ? ନା କ'ଣ ଟିକେ ଖାଲି କିଏ ବସି ପଡ଼ିଲି, ଦିନ ଯାକ କେତେବେଳେ ବସି ଟିକେ ବସି ପଡ଼ିଲି, ସମସ୍ତେ ଆସିକି ମୋତେ ଗୋଟିଏ ଗୋଟିଏ କରି ପଚାରିଲେଣି। ଅର୍ଥ ତାଙ୍କ ପାଖରେ ସେ କ'ଣ ନା ସ୍ତ୍ରୀ। କିନ୍ତୁ ଏଇଠି ଆଉ ଗୋଟିଏ ଯଦି ଅଫିସର କିଏ ଜଣେ ଆସି ପହଞ୍ଚିଛନ୍ତି, ମ୍ୟାମ୍ ମୋର ଇଏ କାମଟା ଏଇ କାମଟା ଅଛି, ଅର୍ଥ ସେଠି ଆସିଲା ପଦବୀର ଭାର, ପଦବୀର କଥା। ସେ ପଦବୀରେ ଜଣେ ପୁରୁଷ ଥିଲେ ବି ସେ ପଦବୀ ଯାହା, ଜଣେ ନାରୀ ଥିଲେ ମଧ୍ୟ ସେ ପଦବୀ ସେଇଆ। ଯେମିତି ରାଷ୍ଟ୍ରପତି ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ତେଣୁ ଏଠି ସେ ରାଷ୍ଟ୍ରପତି ଯେଉଁ ପଦଟି, ସେଠି ମହିଳା ବସିଲେ ମଧ୍ୟ ପତି, ସେଠି ପୁରୁଷ ବସିଲେ ମଧ୍ୟ ପତି। ତେଣୁ ଏଠି ଗୋଟିଏ ସ୍ୱତନ୍ତ୍ର କଥା, ସେଇ ଜଣେ ମା ବସିଛନ୍ତି, ସିଏ ସମସ୍ତଙ୍କ ପାଇଁ ବିଭିନ୍ନ ନାମ ଧାରଣ କରିଛନ୍ତି। ତେଣୁ ଏଠି ଶକ୍ତି ରୂପରେ ମା ସୁଭଦ୍ରାଙ୍କୁ ବିଭିନ୍ନ ପ୍ରକାର କଥା କହିଲା ବେଳେ ଗୁପ୍ତ ଗୀତାରେ କିଏ ଋଗ୍ବେଦର ପ୍ରତୀକ କହିଲେଣି, ଅନ୍ୟ ପକ୍ଷରେ କିଏ ଯଜୁର୍ବେଦର ପ୍ରତୀକ କହିଲେଣି, ବଳରାମ ଦାସଙ୍କ ଭାଷାରେ, ଆଦିକବି ସାରଳା ଦାସଙ୍କ ଭାଷାରେ ତାଙ୍କୁ ବ୍ରହ୍ମା କୁହାଗଲାଣି। ଅର୍ଥ କ'ଣ ନା ଅର୍ଥ ଏଇଆ, ସୁଭଦ୍ରା ଇଏ ସୃଷ୍ଟିର ପ୍ରତୀକ। ଆମର କଥାଟି ବାକି ରହିଥିଲା, ଆପଣ ଅପେକ୍ଷା କରିଛନ୍ତି ଯଦି ବଡ଼ ମୁଁ ଭାଗ୍ୟବାନ ମନେ କରିବି। ସୁଭଦ୍ରା ଯିଏ ଶକ୍ତିର ପ୍ରତୀକ, ବ୍ରହ୍ମା ଯିଏ ସୃଷ୍ଟିର ପ୍ରତୀକ, ଏଇଆ ନା ନାହିଁ? ଭଲ ଭାବରେ କଥାଟିକୁ ବୁଝନ୍ତୁ। ଯେତେବେଳେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ପଦ୍ମନାଭ ପଦ୍ମଯୋନିକୁ ସୃଷ୍ଟି କରିଛନ୍ତି, ସୃଷ୍ଟିକୁ ଭିଆଣ କରିଛନ୍ତି କିଏ ସେ? ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ। କିନ୍ତୁ ଆଉ ଗୋଟେ କଥାରେ ସୃଷ୍ଟିକର୍ତ୍ରୀ କିଏ ସେ? ନା ନାରୀ। ନାରୀ ସୃଷ୍ଟିକର୍ତ୍ରୀ। ଗୋଟେ ନାରୀ ଚାହିଁଲେ ଘରକୁ ସଜାଡ଼ି ଦବ, ଗୋଟେ ନାରୀ ଚାହିଁଲେ ଘରକୁ ଉଜାଡ଼ି ଦବ, ତା ହାତରେ ଅଛି। ତେଣୁ ଏଠି ନାରୀ ସୃଷ୍ଟିକର୍ତ୍ରୀ କ'ଣ ନା 10 ମାସ ପର୍ଯ୍ୟନ୍ତ ଗର୍ଭରେ ଧାରଣ କରିବାର ଶକ୍ତି ତା ପାଖରେ ଥିବାରୁ ସେ ହେଉଛି ସୃଷ୍ଟିକର୍ତ୍ରୀ। ସନ୍ତାନକୁ ଜନ୍ମ ଦେବା, ସନ୍ତାନର ଅଳି ଅର୍ଦ୍ଦଳି ବୁଝିବା, ସେ ନିଜେ ତାକୁ ଜନ୍ମ ଦେଇ ନିଜେ ତାକୁ ପାଳନ ଦେଇ ତାର କୁବାସନା ଅହଙ୍କାରକୁ ସେ ସଂହାର ବି କରିଥାଏ। ପୁଅରେ ଯୋଉଟା କରୁଛୁ ଭଲ କରୁନୁ, ପୁଅରେ ମୋତେ ଏଇଟା ଭଲ ଲାଗୁନି, ତୁ କାହିଁକି ଏତେ ଡେରି ହେଲା ଆସିନୁ? ସନ୍ତାନକୁ କହିଥାଏ ତୋର କାହିଁ, ତୁ ତ ଗଲୁ ସ୍କୁଲ ଏତିକି ବେଳକୁ, ତୋର ପହଞ୍ଚିବା କଥା, କାହିଁ ଆସିନୁ? ଏମିତି ବି କାହିଁକି ପହଞ୍ଚିଲାନି ବୋଲି ମୋ ସନ୍ତାନ ସେ ଅପେକ୍ଷା କରି ବସିଥାଏ ଅଧ ବାଟରେ। ତେଣୁ ନାରୀ ସୃଷ୍ଟିକର୍ତ୍ରୀ, ବ୍ରହ୍ମା ସୃଷ୍ଟିକର୍ତ୍ତା। ତେଣୁ ଇଏ ଉଭୟଙ୍କୁ ଦେଖିଲେ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି ମଧ୍ୟ କୁହାଯାଏ ଏବଂ ଶକ୍ତି ତତ୍ତ୍ୱରେ ତାଙ୍କୁ ସୁଭଦ୍ରା ବୋଲି ଶକ୍ତି ତତ୍ତ୍ୱରେ ମଧ୍ୟ ପୂଜା କରାଯାଏ। ଆପଣଙ୍କ ଉତ୍ତର ଆପଣ ପାଇପାରିଲେ। ତେଣୁ ସେ ହେଉଛନ୍ତି ଆଦ୍ୟା ଶକ୍ତି। ଶକ୍ତି ନଥିଲେ ଶିବ ଯେମିତି ଶବରେ ରୂପାନ୍ତରିତ ହେଇଥାନ୍ତି, ସେଇଭଳି ଶକ୍ତି ନିହାତି ଆବଶ୍ୟକ। ଯେମିତି ବାନା ଉଡ଼ୁଛି, ଇଏ ବାନାଟି ଉଡ଼ିବାର ଶକ୍ତି କ'ଣ ନା ଏଠି ଚଳନ ଶକ୍ତି। ଏଠି ଶକ୍ତି କିଏ ଯୋଗାଉଛନ୍ତି ନା ପବନ ଯୋଗୁ। ପବନ କ'ଣ ଯୋଗାଉଛନ୍ତି? ଏ ଯେଉଁ ପବନ, ଏଠି ସ୍ପର୍ଶ ଶକ୍ତି ତାଙ୍କୁ ଯୋଗାଉଛନ୍ତି। ଅର୍ଥ ସ୍ପର୍ଶ ଶକ୍ତି ଦ୍ୱାରା ବାୟୁ ପ୍ରବାହିତ ହେବା ଦ୍ୱାରା ସେ କ'ଣ ହେଉଛନ୍ତି ନା ବାନା ଉଡ଼ୁଛି। ଯେମିତି ବାୟୁର ଯେଉଁ ଚଳନ ଶକ୍ତିରେ ଏଠି ସ୍ପର୍ଶ କରିବା ଦ୍ୱାରା ଇଏ ପତାକା ଚଳନ ଶକ୍ତିରେ ସେ ଶକ୍ତିରେ ସଞ୍ଚାଳିତ ହେଉଛନ୍ତି। ତେଣୁ ଶକ୍ତି ସବୁ ଜାଗାରେ ଆବଶ୍ୟକ। ଖାଇବା ପିଇବା ଶୋଇବା, ସକାଳକୁ ଉଠି ପାରୁନି, କାହିଁକି ଉଠି ପାରିଲେନି ନା ଆମ ଶକ୍ତି କ୍ଷୀଣ ହେଇଯାଇଛି। ତେଣୁ ଆଦ୍ୟା ଶକ୍ତି ହେଉଛନ୍ତି କିଏ ସେ ନା ସୁଭଦ୍ରା। ଏବଂ ସୁଭଦ୍ରାଙ୍କୁ ଏଇଥିପାଇଁ ଆଦ୍ୟାଶକ୍ତି କୁହାଯାଏ ଯେ ଶକ୍ତିର ପ୍ରତୀକ, ଏଣୁ ପ୍ରତିମୂଳର ଯେ ଉତ୍ସ। ତେଣୁକରି କଥା ତ ଆପଣ ଅନେକ ଦେଖିବେ। ଗୁପ୍ତ ଗୀତା ବଳରାମ ଦାସଙ୍କ କଥାରେ ସପ୍ତମ ଅଧ୍ୟାୟରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଚାରି ବେଦର ପ୍ରତୀକ ସେ କହିଲେ ଋଗ୍ବେଦର ପ୍ରତୀକ ବୋଲି କହିଲେ। ଋକ୍, ସାମ, ଯଜୁର, ଅଥର୍ବ, ଚାରି ବେଦ। ପ୍ରଥମ କଥା, ଆପଣ ପ୍ରଥମେ ଯଜୁର୍ବେଦର ପ୍ରତୀକ ବୋଲି ତାଙ୍କୁ କାହିଁ କହୁଥିଲେ? ଆପଣ ପ୍ରଥମ ଦେଖନ୍ତୁ, ଏଇଥିପାଇଁ ଯଜୁର୍ବେଦର ପ୍ରତୀକ କହୁଥିଲେ, ପ୍ରତ୍ୟେକ କର୍ମକାଣ୍ଡରେ ଯଜୁର୍ବେଦୀୟଟି ହେଉଛି କର୍ମକାଣ୍ଡର ପ୍ରତୀକ। ତାହେଲେ ଏଠି କ'ଣ ହେଲା? ଯଜୁର୍ବେଦ କର୍ମକାଣ୍ଡୀୟ ପ୍ରତୀକ ହେଲେ କର୍ମକାଣ୍ଡ କରିବା ଭିତରେ ଜଣେ ବ୍ରାହ୍ମଣଙ୍କର ଆବଶ୍ୟକ ପଡ଼ିଥାଏ, ଜଣେ ଯଜ୍ଞ କରିବାକୁ ହେଲେ ବ୍ରହ୍ମାବରଣର ଆବଶ୍ୟକ ପଡ଼ିଥାଏ। ତେଣୁ ସିଏ ହେଉଛନ୍ତି ବ୍ରହ୍ମା ଏବଂ ସିଏ ହେଉଛନ୍ତି ନାରୀ। ଅନ୍ୟ କଥାରେ ଯେତେବେଳେ ଆପଣମାନେ ଦେଖୁଛନ୍ତି ଗୁପ୍ତ ଗୀତାରେ ବର୍ଣ୍ଣନା କରୁଛନ୍ତି ବଳରାମ ଦାସ, ଇଏ ଗୋଟେ ବଢ଼ିଆ କଥା। ବଳରାମ ଦାସଙ୍କର ଗୁପ୍ତ ଗୀତା, ଏହା ଅତି ଗୁପ୍ତର କଥା। ସେ କ'ଣ ନା ଋଗ୍ବେଦର ପ୍ରତୀକ। ଋଗ୍ବେଦ, ବେଦର ପ୍ରଥମ ଅୟମାରମ୍ଭ ଋକ୍, ଋକ୍, ସାମ, ଯଜୁର, ଅଥର୍ବ, ଋଗ୍ବେଦ। ଆଉ ଏ ଆଦ୍ୟା ଶକ୍ତି, ଶକ୍ତି ତତ୍ତ୍ୱରେ ପ୍ରଥମ ଯିଏକି ହେଉଛନ୍ତି ମହାପ୍ରଭୁ ମା ସୁଭଦ୍ରା, ଶକ୍ତି ତତ୍ତ୍ୱ। ତେଣୁ ସିଏ କ'ଣ କରିଛନ୍ତି ନା ତାଙ୍କୁ ଗୁପ୍ତ ଗୀତାରେ ବର୍ଣ୍ଣନା କରିଛନ୍ତି ଋଗ୍ବେଦ। ପୁଣି ସେଇ କଥାକୁ ଯଦି ଜଗନ୍ନାଥ ଚରିତାମୃତ ଗ୍ରନ୍ଥକୁ ଦେଖିବେ, ସୁଭଦ୍ରାଙ୍କ ବୀଜ ମନ୍ତ୍ର ହେଉଛି କ'ଣ ନା ହ୍ରିଂ, ଏବଂ ତାଙ୍କ ରାଶି କ'ଣ ନା ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ତେଣୁ ପରମ ବ୍ରହ୍ମ ସ୍ୱରୂପିଣୀ, ଯିଏକି ପରମ ବ୍ରହ୍ମ ରୂପୀ ତିନି ବ୍ରହ୍ମଙ୍କ କପାଳ ଦେଶରେ ରତ୍ନଚିତାର ମଧ୍ୟ ବୈଶିଷ୍ଟ୍ୟ ରହିଛି। ଇଏ ବୈଶିଷ୍ଟ୍ୟ ବିଷୟରେ ଆମେ ପରେ ଆଲୋଚନା କରିବା। ସୁଭଦ୍ରାଙ୍କ ରତ୍ନଚିତାକୁ ମର୍କତ ଚିତା ମଧ୍ୟ କୁହାଯାଏ। ତେବେ ପରେ ଆଲୋଚନା କରିବା ଭିତରେ ଆଜି ଆପଣ ଅବଗତ ହେଲେ ସୁଭଦ୍ରାଙ୍କୁ କାହିଁକି ଆଦ୍ୟାଶକ୍ତି କୁହାଯାଏ ଏବଂ କାହିଁକି ତାଙ୍କୁ ବ୍ରହ୍ମା କୁହାଯାଏ। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଅନ୍ୟମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପ୍ରଦର୍ଶନ କରାଇବାର ସୌଭାଗ୍ୟ ମଧ୍ୟ ଆପଣ ପ୍ରାପ୍ତି ହୁଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାରକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶୁଣିବା। ହଁ, ଭଜନ ତ ଶୁଣିବା, ଆମର କାର୍ଯ୍ୟ ଆହୁରି ଆଗକୁ ଅଛି। କ'ଣ କରିବା? ଆମେ ଭକ୍ତମାନଙ୍କର ଅନୁଭୂତି ନେବା। ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଲେଣି। ଆମେ ଆସିଛୁ ମହାପ୍ରଭୁଙ୍କ ବିଷୟରେ ଆମର ଅନୁଭବ କଥାକୁ ଆମେ ମାନେ ନିଶ୍ଚିତ ଭାବରେ ପ୍ରକାଶ କରିବୁ। ତେଣୁ ଆଉ ବିଳମ୍ବ କରିବାନି, ଅଳ୍ପ କିଛି ସମୟ ପରେ ଚାଲୁ ହେଇଯିବ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଅନୁଭବ କରିବା। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶୁଣିବା ସହ ଏ ଅଧମର ସେଇ ଗୋଟିଏ ଅନୁରୋଧ।